ଅନୁଭବଙ୍କ ପାଇଁ ଖୁସି ଖବର। ବର୍ଷାଙ୍କୁ ଛାଡ଼ପତ୍ର ଦେଇପାରିବେ ଅନୁଭବ। ଅନୁଭବ ଦାୟର କରିଥିଲେ ମାମଲା, ଏବେ ହାଇକୋର୍ଟ ଦେଇଛନ୍ତି ମଞ୍ଜୁରୀ। ଚର୍ଚ୍ଚିତ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ଛାଡ଼ପତ୍ର ମାମଲା। ଅନୁଭବଙ୍କ ଅଦାଲତି ଜିତ୍। ଏବେ ସେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଇପାରିବେ ଛାଡ଼ପତ୍ର। ଚର୍ଚ୍ଚିତ ଯୋଡ଼ିଙ୍କ ରିଲେସନସିପ୍ରେ ଏବେ ଆସିବ ଟର୍ନ। କାରଣ ସାଂସଦ ଅନୁଭବ ମହାନ୍ତିଙ୍କ ଡିଭୋର୍ସ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି ହାଇକୋର୍ଟ। ଗତ ସେପ୍ଟେମ୍ବର ମାସରେ କଟକ ଫ୍ୟାମିଲି କୋର୍ଟ ଏ ସନ୍ଦର୍ଭରେ ଯେଉଁ ରାୟ ଦେଇଥିଲେ, ତାହା ହାଇକୋର୍ଟରେ ଗ୍ରହଣୀୟ ହୋଇନାହିଁ। ଯେହେତୁ ବର୍ଷା ଏବଂ ଅନୁଭବଙ୍କ ଭିତରେ କୌଣସି ଦାମ୍ପତ୍ୟ ସମ୍ପର୍କ ନାହିଁ, ତେଣୁ ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେଇପାରିବେ। ହାଇକୋର୍ଟ ଗୁରୁବାର ଦେଇଥିବା ରାୟରେ ଏହା ଉଲ୍ଲେଖ କରିଛନ୍ତି। 2020 ମସିହାରେ ପ୍ରଥମେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ ସାଂସଦ ଅନୁଭବ ମହାନ୍ତି। ପରେ ମାମଲା କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ହୋଇଥିଲା।
ଏକ ଯୁଗାନ୍ତକର ରାୟ ଯଦି ନନ୍ କନଜ୍ୟୁମେସନକୁ ଧରାଯିବ, ସେ ନନ୍ କନଜ୍ୟୁମେସନ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜ୍ୟୁମେସନଟାକୁ ଗ୍ରହଣ କଲେ। ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡ଼ର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ।
କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ଛାଡ଼ପତ୍ର ଆବେଦନ ଶୁଣାଣି ଚାଲିଥିବା ବେଳେ ବର୍ଷାଙ୍କ ପକ୍ଷରୁ ମଧ୍ୟ ଏକ ମାମଲା ଦାୟର ହୋଇଥିଲା। ନିଜ ବିବାହକୁ ସ୍ଥାୟୀ କରିବା ଲାଗି ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ ବର୍ଷା। ଉଭୟ ଆବେଦନ ଉପରେ ପ୍ରାୟ 2 ବର୍ଷର ଶୁଣାଣି କରି ଗତ ସେପ୍ଟେମ୍ବର ମାସରେ ରାୟ ଶୁଣାଇଥିଲେ ଫ୍ୟାମିଲି କୋର୍ଟ। ତେବେ ଉଭୟ ବର୍ଷା ଏବଂ ଅନୁଭବ ହୋଇଥିଲେ ନିରାଶ। ସେମାନଙ୍କ ଆବେଦନକୁ ଫ୍ୟାମିଲି କୋର୍ଟ ଖାରଜ କରିଥିଲେ। ସେତେବେଳେ କୋର୍ଟ କହିଥିଲେ, କେବଳ ନିଜ ସ୍ୱାର୍ଥ ପାଇଁ ଛାଡ଼ପତ୍ର ଦେବାକୁ ଚାହୁଁଥିଲେ ତାହା ଗ୍ରହଣୀୟ ହେବ ନାହିଁ, କାରଣ ଏଭଳି ଘଟଣା ସମାଜ ଉପରେ କୁପ୍ରଭାବ ପକାଇବ। ସେହିପରି ବର୍ଷା ଯଦି ଘରୋଇ ହିଂସାର ଶିକାର ହେଉଛନ୍ତି, ତାହେଲେ ସ୍ୱାମୀଙ୍କ ପାଖରେ କିପରି ରହିପାରିବେ ବୋଲି କୋର୍ଟ ପ୍ରଶ୍ନ କରିବା ସହ ବର୍ଷାଙ୍କ ଆବେଦନକୁ ମଧ୍ୟ ଖାରଜ କରିଥିଲେ। ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ଯାହା ଇଲଷ୍ଟ୍ରେସନ୍ ଥିଲା, ତାକୁ ସମର ଘୋଷ ଭର୍ସେସ୍ ଅନରେବଲ୍ ସୁପ୍ରିମକୋର୍ଟ ଯେଥିରେ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ସେଇଟାକୁ କୋର୍ଟ ଗ୍ରହଣ କଲେ ଏବଂ ଉଭୟ ପକ୍ଷଙ୍କର ଯୁକ୍ତି ଶୁଣିଲା ପରେ ଆଜି ଓପନ୍ କୋର୍ଟରେ ଜଜମେଣ୍ଟ ପ୍ରକାଶ କଲେ, ଯାହାକି ଆମେ ବହୁତ ମାତ୍ରାରେ ଆଜି ନ୍ୟାୟ ପାଇଛୁ ଏବଂ ଆପେଲାଣ୍ଟ ଆଜି ନ୍ୟାୟ ପାଇଛି।
ପରିବାର ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଛାଡ଼ପତ୍ର ଆବେଦନର ଶୁଣାଣି ପୂର୍ବରୁ ଉଭୟ ବର୍ଷା ଓ ଅନୁଭବ କାଉନସେଲିଂ ପ୍ରକ୍ରିୟାକୁ ସାମ୍ନା କରିଥିଲେ, କିନ୍ତୁ ବୁଝାମଣା ସମ୍ଭବ ହେଲା ନାହିଁ। ବରଂ ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଲା। ବହୁ ଚର୍ଚ୍ଚା ଓ ଘଟଣା ପରେ ଗୁରୁବାର ରାୟ ମାମଲାକୁ ଏକ ନିର୍ଣ୍ଣାୟକ ସ୍ଥିତିକୁ ଆଣିଛି। ତେବେ ହାଇକୋର୍ଟଙ୍କ ରାୟ ସମ୍ପର୍କରେ ବର୍ଷାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।